କାହାଣୀ କ୍ଷୀରଚୋରା ଗୋପୀନାଥ। ଥରେ ଜଣେ ଭକ୍ତ ବାବାଜୀ ରେମୁଣାକୁ ଆସିଥିଲେ। ଗୋପୀନାଥଙ୍କଠାରେ ବାବାଜୀଙ୍କର ଅଚଳ ଭକ୍ତି ଥିଲା। ଗୋପୀନାଥଙ୍କଠାରେ ପ୍ରତିଦିନ କ୍ଷୀର ଭୋଗ ହୁଏ। ସେହିଦିନ ବାବାଜୀଙ୍କ ପାଖରେ କିଛି ବି ଖାଇବାକୁ ନଥାଏ। ରାତ୍ରି ସମୟ। ମନେ ମନେ ଗୋପୀନାଥଙ୍କୁ ସ୍ମରଣ କରି ଭକ୍ତ ବାବାଜୀ ମନ୍ଦିରଠାରୁ କିଛି ଦୂରରେ ହାଟରେ ଯାଇକି ଶୋଇପଡ଼ିଲେ। କ୍ରମେ ରାତି ବଢ଼ିଲା। ଭକ୍ତ ବାବାଜୀ ଉପବାସରେ ଶୋଇଛି ଜାଣି ଗୋପୀନାଥ କ'ଣ କଲେ କି, ଭୋଗ ଲାଗିଲା ବେଳେ ଠେକିଏ କ୍ଷୀର ନିଜ ପିନ୍ଧା କାନି ତଳେ ଲୁଚାଇ ରଖିଲେ। କେହି ଏକଥା ଜାଣିପାରିଲେ ନାହିଁ। ଗୋପୀନାଥ ନିଜ ପଣ୍ଡାଙ୍କୁ ସ୍ୱପ୍ନରେ କହିଲେ, ମୋ ଭକ୍ତ ହାଟରେ ଉପାସରେ ଶୋଇଛି। ତୁମେ ମୋତେ ଭୋଗ ଦେଲାବେଳେ ମୁଁ ତା ପାଇଁ ମୋ ପିନ୍ଧା କାନି ତଳେ ସେଥିରୁ କିଛି ଲୁଚାଇ ରଖିଛି। ସେ କଥା ତୁମେ କେହି ଜାଣିପାରିନ। ଏବେ ସେ କ୍ଷୀରତକ ନେଇ ବାବାଜୀଙ୍କୁ ଦେଇ ଆସ। ତହୁଁ ବଡ଼ ପଣ୍ଡାଙ୍କର ନିଦ ଭାଙ୍ଗିଗଲା। ସେ ଆଉ ଥରେ ଗାଧୋଇ ପାଧୋଇ ଗୋପୀନାଥଙ୍କର ମୂର୍ତ୍ତିଙ୍କ ନିକଟକୁ ଗଲେ। ଗୋପୀନାଥଙ୍କର ପିନ୍ଧା କାନି ଟେକି ଦିଅନ୍ତେ, ସତକୁ ସତ ଠେକିଏ କ୍ଷୀର, ସେଥିରୁ ବାମ୍ଫ ବାହାରୁଛି। ସାଙ୍ଗେ ସାଙ୍ଗେ ଲୋକ ଯାଇ ହାଟରୁ ବାବାଜୀଙ୍କୁ ବି ଖୋଜି ବାହାର କଲେ। ବାବାଜୀ ସେ କ୍ଷୀରତକ ଢକ ଢକ କରି ପିଇଲା ମାତ୍ରେ ଆଉ ତାଙ୍କୁ ଭୋକ ଲାଗିଲା ନାହିଁ। ସେ ପରମ ଶାନ୍ତିରେ ଶୋଇପଡ଼ିଲେ। ଭକ୍ତ ଲାଗି ଗୋପୀନାଥ କ୍ଷୀର ଚୋରାଇ ରଖିଥିବାରୁ ସେହିଦିନୁ ତାଙ୍କ ନାଁ ହେଲା କ୍ଷୀରଚୋରା ଗୋପୀନାଥ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।